ବସୁଧା ଯୋଜନାରେ ଲୋକଙ୍କ ଶୋଷ ମେଣ୍ଟୁନାହିଁ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ରେଙ୍ଗାଳି ହରିଜନ ସାହିକୁ ପାଣି ଯୋଗାଣ ଠିକ୍ ସମୟରେ ହେଉଛି। ମାତ୍ର କିଛି ଖଳ ପ୍ରକୃତିର ଲୋକ ମଟର ଲଗାଇ ପାଣି ଶୋଷି ନେଉଥିବାରୁ ହରିଜନ ସାହି ଲୋକେ ପାଉନଥିବା ଅଭିଯୋଗ ହେଉଛି। ଗୋଟିଏ ନଳକୂଅ ହିଁ ଗାଁ ଲୋକଙ୍କ ସାହା ଭରସା ପାଲଟିଛି।
ଆମର ସାହି ହେଲା 7-8ଟା ସାହି ଭିତରୁ ସମସ୍ତଙ୍କ ସାହିରେ ଏଇ ପାଣିର ପ୍ରୋବ୍ଲେମଟା ଆସୁଛି। ଏଥିପାଇଁ ଆସୁଛି, ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁ ପାଣି ଦେଉଛନ୍ତି କି ସେଇଟାକୁ ଆମେ ବ୍ୟବହାର କରୁ ଖାଇବା ପାଇଁ, ପିଇବା ପାଇଁ ଦେଉଛନ୍ତି କି ଗାଧୋଇବା ପାଇଁ ଦେଉନାହାନ୍ତି କି କୌଣସି ବାଡ଼ି ବଗିଚା କରିବା ପାଇଁ ଦେଉନାହାନ୍ତି କି କାହାର ଘର ଦ୍ୱାର କରିବା ପାଇଁ ଦେଉନାହାନ୍ତି, ଏମିତିକି ମଟର ଲଗାଇବା ପାଇଁ ବି କେହି ଦେଉନାହାନ୍ତି ପରମିସନ୍, ଯାହାଫଳରେ କି ତାଙ୍କ ମନ ଇଚ୍ଛା ସେ ପାଣି ନେଉଛନ୍ତି। ସେଥିପାଇଁ ତ ଗାଁ ବାସିନ୍ଦା ଦାୟୀ ନୁହଁ କି କୌଣସି SMO pump operator ସେମାନେ ଦାୟୀ ନୁହନ୍ତି କି କୌଣସି ସରପଞ୍ଚ ବି ଦାୟୀ ହେବେନି, କୌଣସି ୱାର୍ଡ଼ ମେମ୍ବର୍ସ ମାନେ ବି ଦାୟୀ ହେବେନି। ଏଥିପାଇଁ ଆମ ଲୋକ ହିଁ ଦାୟୀ ହେବେ।
ଆମେ ପାଣି ପାଇଁ ବହୁତ ଅସୁବିଧା ପାଉଛୁ। ଆମ ଖରାଦିନ ଧୀରେ ଧୀରେ ଖରାଦିନ ହେଇଗଲାଣି। ଆମେ ପାଣି ଆସିବା ଦିନରୁ ପୁରା ପାଣି ପାଉଥିଲୁ। ଏବେ ଦେଢ଼ ମାସ ହେଲାଣି ଆମେ ପାଣି କିଛି ପାଉନୁ। ତେଣୁ ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆମର ଯଦି ଆମେ ଯାହା ଅଭିଯୋଗ କରିଛୁ, ସେଇ ଅଭିଯୋଗ ଆମର ତୁରନ୍ତ ପଦକ୍ଷେପ ନ ନେଲେ ଆମେ ରାଜରାସ୍ତା ଉପରେ ଅବରୋଧ କରିବୁ।
ଏଇ ପାଣି ନ ହେବା ଯୋଗୁରୁ ଆସିକିରି ପକେଇଛୁ। ଆଉ 2 ମାସ ହେଲା ପାଣି ପାଇଲୁନି, ପାଉଥିଲୁ। ଆଉ ଏଇ ଆମ ବୁଢ଼ୀ ମଣିଷ ମାନେ ଯାଇପାରୁଛୁ ଏତିକି ଯାଇପାରୁଛୁ କି ପାଣି ଟିକେ ଆଣିପାରୁଛୁ କି କିରା କରୁଛୁ? ପାଣି ଯିବା ନ ଯିବା ଜାଗାରେ ପକା ହେଇଯିବ ପାଣି ଗଲାଲୋ।